ନମସ୍କାର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଜାଣିବା ଆଜିର ସମାଚାର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।
ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବଡ଼ ବିପଦ। ଯୁଦ୍ଧ ପରିସ୍ଥିତି ଭିତରେ ଆସିଲା ବଡ଼ ଖବର। 53 ବର୍ଷ ତଳର ଗୋଟିଏ ଉପଗ୍ରହ ଏବେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ମହାକାଶରେ ଘୂରି ବୁଲୁଥିବା ଏହି ଉପଗ୍ରହ ଯେକୌଣସି ମୁହୂର୍ତ୍ତରେ ପୃଥିବୀରେ ମାଡ଼ ହେବା ସହିତ ବଡ଼ ଧରଣର ବିସ୍ଫୋରଣ କରିପାରେ। କୁହାଯାଉଛି ଯେ ମେ 10 ତାରିଖ ବେଳକୁ ଏହି ଉପଗ୍ରହ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିପାରେ। 100 କିଲୋ ଓଜନ ବିଶିଷ୍ଟ ଏହି ଉପଗ୍ରହ 1972 ମସିହାରେ ସୋଭିଏତ ୟୁନିୟନ ଲଞ୍ଚ କରିଥିଲେ। ଏହି ଉପଗ୍ରହଟି ପୃଥିବୀ ପୃଷ୍ଠରେ ମାଡ଼ ହେଲେ ଏସିଆ, ୟୁରୋପ କିମ୍ବା ଆମେରିକା ଏହି କୌଣସି ଅଞ୍ଚଳରେ ପଡ଼ିପାରେ, ନେଦରଲାଣ୍ଡର ଡେଲ୍ଫ୍ଟ ଟେକ୍ନିକାଲ ୟୁନିଭର୍ସିଟିର ଜଣେ ଅଧ୍ୟାପକ କହିଛନ୍ତି। ଭାରତର P-8I ବିମାନ ଉପରେ ବିଶ୍ୱର ନଜର। ଭାରତର P-8I ସମୁଦ୍ର ନିରୀକ୍ଷଣ ବିମାନ ଆରବ ସାଗରରେ ଉଡ଼ୁଥିବାର ଦେଖାଯାଉଥିଲା। ଏହାର ସ୍ଥାନ ଏବଂ ମାର୍ଗ ବିଷୟରେ ବହୁତ ଆଲୋଚନା ହେଉଛି। ଫ୍ଲାଇଟ୍ ଟ୍ରାକିଂ ୱେବସାଇଟରୁ ମିଳିଥିବା ସୂଚନା ଅନୁସାରେ, ବିମାନଟି ପାକିସ୍ତାନର ନୌସେନା ଡ୍ରିଲର ବହୁତ ନିକଟରେ ଉଡ଼ୁଥିଲା। ଭାରତୀୟ ନୌସେନା ଏହି ବିମାନ ଯେଉଁ ଅଞ୍ଚଳରେ ଉଡ଼ୁଥିଲା, ସେହି ଅଞ୍ଚଳରୁ ବଡ଼ ଧରଣର ସାମୁଦ୍ରିକ ନଜର ରଖିପାରିବ। ଭାରତୀୟ ନୌସେନା ଦ୍ୱାରା ନିରନ୍ତର ଅପରେସନ ଏବଂ ଡ୍ରୋନ୍ ନିରୀକ୍ଷଣ କରାଯାଇଛି। ଭାରତ P-8I ବିମାନ କେବଳ ଏକ ନିରୀକ୍ଷଣ ବିମାନ ନୁହେଁ, ବରଂ ଏହା ଉଡ଼ନ୍ତା ଆଖି, ଯାହା ସମୁଦ୍ରରେ ଶତ୍ରୁମାନଙ୍କର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖେ। ବିକଶିତ ହେବ ପୁରୀ ଜଗନ୍ନାଥ ବିମାନବନ୍ଦର। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ପୁରୀଠାରେ ଏକ ନୂତନ ଗ୍ରୀନଫିଲ୍ଡ ବିମାନବନ୍ଦର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ନୀତିଗତ ଅନୁମୋଦନ ପ୍ରଦାନ କରିଛନ୍ତି। ଜଗନ୍ନାଥ ବିମାନବନ୍ଦର ନାମରେ ନାମିତ ଏହି ମହତ୍ୱାକାଂକ୍ଷୀ ଭିତ୍ତିଭୂମି ପ୍ରକଳ୍ପକୁ 5631 କୋଟି ଟଙ୍କା ମୂଲ୍ୟରେ 1164 ଏକର ଜମିରେ ବିକଶିତ ହେବ। ଏହି ନିର୍ମାଣ କାର୍ଯ୍ୟଟି ତିନୋଟି ପର୍ଯ୍ୟାୟରେ ହେବାକୁ ଯାଉଥିବା ବେଳେ ଏହା ସମ୍ପୂର୍ଣ୍ଣ ହେବା ପରେ ବାର୍ଷିକ 46 ଲକ୍ଷ ଯାତ୍ରୀ ବିମାନବନ୍ଦର ଯାତାୟାତ ସୁବିଧା ମିଳିବ। ଅପରେସନ୍ ସିନ୍ଦୁର। କାଶ୍ମୀରରେ ହୋଇଥିବା ପହଲଗାମ ଆକ୍ରମଣ ପ୍ରତିଶୋଧ ନେଇଛି ଭାରତ। ଏହି ଅପରେସନରେ ଭାରତୀୟ ବାୟୁସେନା, ସ୍ଥଳସେନା ଏବଂ ନୌସେନା ମିଳିତ ଭୂମିକା ରହିଛି। ଅପରେସନ୍ ସିନ୍ଦୁର air to surface missile ବ୍ୟବହାର କରାଯାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ କହିଛନ୍ତି, ଏହାର ପ୍ରତି ଜବାବ ଦେବାକୁ ଆମର ପୂରା ଅଧିକାର ଅଛି। ତେବେ ଆକ୍ରମଣ ପରେ ପାକିସ୍ତାନ ଦ୍ୱାରା ଜାମ୍ମୁ କାଶ୍ମୀରରେ ନିୟନ୍ତ୍ରଣ ରେଖା ଏବଂ ଅନ୍ତଃରାଷ୍ଟ୍ରୀୟ ସୀମାରେ ଗୁଳିବର୍ଷା କରିଛି ପାକ୍ ସରକାର।
ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା।
ଆମେ ଶୋଇଥିଲୁ, ଚାରୋଟି ଡ୍ରୋନ୍ ଆସିଲା ଆଉ ସବୁ ଧ୍ୱଂସ କରିଦେଲା। ପାକିସ୍ତାନ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକକୁ ନିଜ ଆଖିରେ ଦେଖିଛନ୍ତି ପାକିସ୍ତାନ ଯୁବକ, କହିଛନ୍ତି ଏହିପରି। ପାକିସ୍ତାନ ମୁରିଦର ଜଣେ ସ୍ଥାନୀୟ ଯୁବକ, ଯିଏକି ଆତଙ୍କୀ ଶିବିର ଉପରେ ଭାରତ କରିଥିବା ଆକ୍ରମଣକୁ ଦେଖିଛନ୍ତି। ଯୁବକ ଜଣକ ଅପରେସନ୍ ସିନ୍ଦୁର ବିଷୟରେ କହିଛନ୍ତି, ସେ ଚାରୋଟି ଡ୍ରୋନ୍ ଦେଖିଥିଲେ। ଭାରତୀୟ ସେନା ପାକିସ୍ତାନ ଏବଂ ପିଓକେରେ ନଅଟି ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲେ। ରାତି ପାଖାପାଖି 12ଟା 45ରେ ଶୋଇଥିବା ବେଳେ ପ୍ରଥମେ ଗୋଟିଏ ଡ୍ରୋନ୍ ଆସି ତା ପରେ ଅନ୍ୟ ତିନୋଟି ଡ୍ରୋନ୍ ଆସିଥିଲା। ଏହି ଡ୍ରୋନ୍କୁ ସବୁ ମସଜିଦ ଉପରେ ଆକ୍ରମଣ କରିଥିଲା। ଏହା ସବୁ ଧ୍ୱଂସ ହୋଇଯାଇଥିଲା। ଜାମ୍ମୁ କାଶ୍ମୀରରେ ସ୍କୁଲ ଓ କଲେଜ ବନ୍ଦ। ପହଲଗାମ ଆକ୍ରମଣ ପରେ ପ୍ରତିଶୋଧ ନେଇଛି ଭାରତ। ପାକିସ୍ତାନ ଉପରେ ରାତି ଅଧିଆରେ ଏୟାରଷ୍ଟ୍ରାଇକ୍ କରି ସିନ୍ଦୁରର ବଦଲାରେ ସିନ୍ଦୁର ନେଇଛି ଭାରତୀୟ ସେନା। ଲୁହ ଲହୁର ହିସାବ ଦେଇଛି ଭାରତ। ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଭାରତୀୟ ସେନା ପାକିସ୍ତାନ ବାୟୁ ସୀମାରେ ପ୍ରବେଶ କରି ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି। ଏଥିରେ ପାକିସ୍ତାନ ସେନାର ସୈନିକମାନେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି। ଏଥିରେ 3 ଜଣ ସାଧାରଣ ନାଗରିକ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ଆକ୍ରମଣ ପରେ ଜାମ୍ମୁ କାଶ୍ମୀରର ଜାମ୍ମୁ, ସାମ୍ବା, କାଠୁଆ, ରାଜୌରୀ ଓ ପୁଞ୍ଚ ଜିଲ୍ଲାରେ ସ୍କୁଲ, କଲେଜ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ବୁଧବାର ଦିନ କାଶ୍ମୀରର ବିଭାଗୀୟ କମିଶନର କହିଛନ୍ତି ଯେ ଆଜି କାଶ୍ମୀରର ତିନୋଟି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ବିଜୟ କୁମାର ବିଦୁରୀ କହିଛନ୍ତି। ବର୍ତ୍ତମାନ ପରିସ୍ଥିତି ଦୃଷ୍ଟିରେ ରଖି ଆଜି ବାରମୁଲ୍ଲା, କୁପୱାଡ଼ା ଏବଂ ଗୁରେଜରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଛି। ଓଡ଼ିଶାକୁ ଟାର୍ଗେଟ କଲା ପାକିସ୍ତାନ। ଓଡ଼ିଶାକୁ ଟାର୍ଗେଟ କଲା ପାକିସ୍ତାନ। ଯୁଦ୍ଧ ଆଶଙ୍କା କରି ଓଡ଼ିଶାର 12 ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଢେଙ୍କାନାଳ, ପୁରୀ, କୋରାପୁଟ ଏବଂ ସୁନ୍ଦରଗଡ଼ ରହିଛି ଟାର୍ଗେଟରେ। ଏହି ସବୁ ଜିଲ୍ଲାଗୁଡ଼ିକୁ ଅତି ସମ୍ବେଦନଶୀଳ ସ୍ଥାନ ହୋଇଥିବାରୁ ମକଡ୍ରିଲ୍ ପାଇଁ ଏହିସବୁ ଜିଲ୍ଲାକୁ ଗୁଡ଼ିକୁ ଚିହ୍ନଟ କରାଯାଇଛି। କାଟାଗୋରୀ 1ରେ ତାଳଚେର ରହିଥିବା ବେଳେ କାଟାଗୋରୀ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ରାଉରକେଲା, ପାରାଦୀପ ରହିଛି। କାଟାଗୋରୀ 3ରେ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ରହିଛି। ସେହିପରି କଟକ, ପୁରୀ, ପାରାଦୀପ ପୋର୍ଟ ଜୋନ୍ ଅତି ବିପଦ ଅଞ୍ଚଳରେ ଭାବେ ଚିହ୍ନଟ କରାଯାଇଛି।
ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ଧନ୍ୟବାଦ।